ମହା ଆଡ଼ମ୍ବରରେ ମହାଶିବରାତ୍ରି ପାଳିତ। ବାଲେଶ୍ୱର ଜିଲ୍ଲା ଅଧୀନସ୍ଥ ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଛଅ ମୌଜ ଗ୍ରାମରେ ବାବା କଳାରୁଦ୍ର ମହାଦେବଙ୍କ ଶିବରାତ୍ରି ଅତି ଆଡ଼ମ୍ବରରେ ଗତ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। କେଉଁ ଆବାହନ କାଳରୁ ବାବା ଏହି ଗ୍ରାମରେ ନିଜ ଇଚ୍ଛା ଅନୁସାରେ ଆବିର୍ଭାବ ହୋଇଥିଲେ, ତାହା କହିହେବ ନାହିଁ। ବାବାଙ୍କ ଆବିର୍ଭାବ ଦେଖି ଗ୍ରାମ ଲୋକେ ବାବାଙ୍କ ନାମ ରଖିଥିଲେ ବାବା କଳାରୁଦ୍ର। ପ୍ରତିବର୍ଷ ଭଳି ଚଳିତ ବର୍ଷ ବାବାଙ୍କ ଉତ୍ସବକୁ ଭକ୍ତମାନେ ଆନନ୍ଦ ଉଲ୍ଲାସରେ ପାଳନ କରିବା ସହ ଦିନସାରା ଭକ୍ତମାନଙ୍କ ଭିଡ଼ ମନ୍ଦିରରେ ଲାଗି ରହିଥିଲା। ସନ୍ଧ୍ୟାରେ ସନ୍ଧ୍ୟା ଭୋଗ ଏବଂ ଆରତି ପରେ ମହିଳାମାନେ ରାତି ସାରା ଉଜାଗର ରହି ଜାଗର ବା ଦୀପ ପ୍ରଜ୍ୱଳନ କରିଥିଲେ। ଏଠାରେ ପୂର୍ବରୁ ପ୍ରଥା ଅଛି, ବାବା କଳାରୁଦ୍ରଙ୍କ ନିକଟରେ ଯେଉଁ ଭକ୍ତ ଯାହା ମାନସିକ କରନ୍ତି, ବାବା ତାହା ନିଶ୍ଚୟ ପୂରଣ କରିଥାନ୍ତି। ଜଳେଶ୍ୱରରୁ ଗୋପାଳ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।